ଶ୍ରଦ୍ଧା, ଉତ୍ସାହ ଓ ଭକ୍ତିର ସହ ଧୁମଧାମରେ ପଶ୍ଚିମ ଓଡ଼ିଶାରେ ପାଳିତ ହୋଇଛି ଗଣପର୍ବ ନୂଆଖାଇ। ମା ସମଲେଶ୍ୱରୀଙ୍କ ପାଖରେ ଲାଗି ହେବା ପରେ ନବାନ୍ନ ସେବନ କରିଛନ୍ତି ଶ୍ରଦ୍ଧାଳୁ। ବନ୍ଧୁବର୍ଗଙ୍କୁ ଶୁଭେଚ୍ଛା, ପିଠାପଣା, ନୂଆ ପୋଷାକ, ନୃତ୍ୟ ଗୀତ, କବିତାର ଆସରରେ ଖୁସିର ମାହୋଲ ଭରିଯାଇଛି। ସୁନ୍ଦରଗଡ଼ରେ ଆଦିବାସୀ ଗାଁରେ ଆଦିବାସୀମାନେ ନିଆରା ନୂଆଖାଇ ପାଳନ କରିଛନ୍ତି।
ମାଙ୍କ ପାଖରେ ନବାନ୍ନ ଲାଗି ହେଇଛି। ଆଜି ହେଉଛି ପବିତ୍ର ନୂଆଖାଇ। ଆଉ ନୂଆଖାଇ ଉପଲକ୍ଷେ ଯେଉଁ ଲଗ୍ନ ଧାର୍ଯ୍ୟ କରାଯାଇଥିଲା, ସେ ନିର୍ଦ୍ଦିଷ୍ଟ ଲଗ୍ନରେ ଆଜି ସୁନ୍ଦରଗଡ଼ ରାଜବାଟୀ ସ୍ଥିତ ସମଲେଶ୍ୱରୀ ମନ୍ଦିରରେ ମାଙ୍କ ପାଖରେ ନବାନ୍ନ ଲାଗି ହେଇଛି। ସିଧାସଳଖ ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ଆଜି ହେଉଛି ନୂଆଖାଇ ଏବଂ ନୂଆଖାଇ ପାଇଁ କୋଭିଡ଼ କଟକଣା ମଧ୍ୟରେ ଆଜି ଏଠି ମାଙ୍କ ଦର୍ଶନ କରିବା ପାଇଁ ଲୋକେ ଛୁଟି ଆସିଛନ୍ତି ଏବଂ ଯେଭଳି ଭାବରେ ଆଜି ମାଙ୍କୁ ଦର୍ଶନ କରୁଛନ୍ତି, ନୂଆଖାଇ ନବାନ୍ନ ଲାଗି କରୁଛନ୍ତି, ନୂଆ ଧାନ ସହିତ ନୂଆ ଚୁଡ଼ା ଏବଂ ନୂଆ ଗୁଡ଼ ଏବଂ ନୂଆ ନଡ଼ିଆକୁ ମାଙ୍କ ପାଖରେ ଅର୍ପଣ କରାଯାଉଛି। ସିଧାସଳଖ ଭକ୍ତ ଆସିଛନ୍ତି ମାଙ୍କ ପାଖକୁ ଏବଂ ଯେଉଁ କୋଭିଡ଼ କଟକଣା ରହିଛି, ସେ କଟକଣା ମଧ୍ୟରେ ମାଙ୍କୁ ଏଠି ଦର୍ଶନ କରୁଛନ୍ତି। ଆମ ସହିତ ଯେଉଁ ସମଲେଶ୍ୱରୀ ମନ୍ଦିରର ପୂଜକଠୁ ଆରମ୍ଭ କରି କମିଟି କର୍ମକର୍ତ୍ତା ଏବଂ ଭକ୍ତ ଉପସ୍ଥିତ ଅଛନ୍ତି। ସିଧାସଳଖ ଆଲୋଚନା କରିବା। ସାର୍, ଆଜି ସମୟ ନିର୍ଘଣ୍ଟ କରାଯାଇଥିଲା, ଲଗ୍ନ ନିର୍ଦ୍ଧାରଣ କରାଯାଇଥିଲା ଏବଂ ସେହି ସମୟ ମଧ୍ୟରେ ଆଜି ମାଙ୍କ ପାଇଁ ନବାନ୍ନ ଲାଗି ହେଇଛି। କ'ଣ ସବୁ ରୂପରେ ଥିଲା?
ଆମର ପ୍ରତ୍ୟେକ ବର୍ଷ ଯେମିତି ଆମର ଜିଲ୍ଲା ବ୍ରାହ୍ମଣ ସମାଜ ଲଗ୍ନ ଧାର୍ଯ୍ୟ କରେ ଆମର ସୁନ୍ଦର ଗାଙ୍ଗପୁର ଷ୍ଟେଟ୍ର ରାଜାଙ୍କର ଜାତକ ନେଇକରି, ତ ଆମର ଲଗ୍ନ ଧାର୍ଯ୍ୟ ହେଇଥିଲା 10ଟା 15ରୁ 10ଟା 30 ମଧ୍ୟରେ ମାଆଙ୍କଠାରେ ନବାନ୍ନ ଲାଗି ହେବ। ଆଜି ଠିକ୍ ସମୟରେ ନବାନ୍ନ ଲାଗି ହେଇଛି। ଆମର ଏଇଟା ଆମର ଯେଉଁ ଖମାର ଅଛି, ମା ସମଲେଇଙ୍କର ଯେଉଁ ଖମାର ଅଛି, ସେଠୁ ଆମର ନୂଆ ଚାଉଳ ଆସେ, ସେଥିରେ ଆମର କ୍ଷୀରି ପିଠା ତିଆରି ହୁଏ, ସେଇଟା ମାଆଙ୍କଠାରେ ଅର୍ପଣ କରାଯାଏ, ସେଇଟା ନବାନ୍ନ ଭୋଗ ହୁଏ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁ ନୂଆ ଚାଉଳ ଆସିଥାଏ, ନୂଆ ଧାନ ଆସିଥାଏ, ସେ ଯେଉଁ ଚାଉଳ ତିଆରି କରାଯାଏ ଏବଂ ସେଇଥିରେ କ୍ଷୀରି ପିଠାଠୁ ଆରମ୍ଭ କରି ଏ ଯେଉଁ ଅନ୍ନ ଭୋଗ ଲାଗି ହୋଇଥାଏ, ତା ତମାମ ପ୍ରକ୍ରିୟା ରହିଛି ଏବଂ ଏ ପ୍ରକ୍ରିୟା ଅନୁଯାୟୀ ଆଜି ମାଆଙ୍କ ପାଖରେ ନବାନ୍ନ ଲାଗି ହେଇଛି ଏବଂ ଯେଉଁ ରୋଷ ଘର ଅଛି, ସେ ରୋଷ ଘରରୁ ବର୍ତ୍ତମାନ ନବାନ୍ନ ଆସିକି ଏ ମାଆଙ୍କ ପାଖରେ ଲାଗି ହେଲା ପରେ ବର୍ତ୍ତମାନ ଆଳତି ସରିଛି ଏବଂ ସିଧାସଳଖ ଭକ୍ତମାନେ ଆଜି ମା ସମଲେଶ୍ୱରୀଙ୍କ ଦର୍ଶନ କରୁଛନ୍ତି। ଆପଣ କ'ଣ କହିବେ, ନୂଆଖାଇରେ ମାଆଙ୍କୁ ଦର୍ଶନ କରିବାକୁ ଆସିଛନ୍ତି?
ବହୁତ ଦିନ ପରେ ମନ୍ଦିର ଖୋଲିଲା ତ ମାନେ ନିଶ୍ଚିତ ବହୁତ ହ୍ୟାପି ଅଛୁ ଆମେ ଲିଟରାଲି, because ଏଇ ଯେଉଁ ହାରଭେଷ୍ଟ ଫେଷ୍ଟିଭାଲ୍ ଅଫ୍ ହାରଭେଷ୍ଟଟା ଯେଉଁଟା ଥାଏ, ମାନେ ୱାନ୍ସ ଇନ୍ ଅ ଇୟର୍ ଆସେ, ତ ମାନେ being a Sambalpuri, we are very proud to be opening of the mandir and all. ତ ଆମେ ବହୁତ ଖୁସି ଅଛୁ to see Thakur and all. ହଁ, ନୂଆଖାଇ ବି ନୂଆ ଚାଉଳ ଲାଗେ, ଇଏ କରେ, ତ ନିଶ୍ଚୟ ଭଲ ଲାଗୁଛି।
ଭାବରେ ଦେଖନ୍ତୁ, କୁହାଯାଏ ଭାଇଚାରାର ପର୍ବ, ସଂସ୍କୃତି ଐତିହ୍ୟର ପର୍ବ ଇଏ ହେଉଛି ନୂଆଖାଇ। ଆଉ ଆଜି ମାଆଙ୍କ ପାଖରେ ବର୍ତ୍ତମାନ ନବାନ୍ନ ଲାଗି ହୋଇସାରିଛି ଏବଂ ଏହାପରେ ଘରେ ଘରେ ଲୋକେ ତାଙ୍କର ଇଷ୍ଟଦେବୀ ପିତୃପୁରୁଷଙ୍କ ପାଖରେ ନବାନ୍ନ ଲାଗି କରିବେ ଏବଂ ତାପରେ ସମସ୍ତେ ମିଶିକି ନୂଆ ଖାଇବେ। ଏବଂ ନୂଆଖାଇର ଗୋଟେ ବଡ଼ ପରମ୍ପରା ଯେଉଁ ରହିଛି, ଭାଇଚାରାର ଏ ପର୍ବ, ଯେତେବେଳେ କି ନୂଆଖାଇ ପରେ ଜୁହାର ଜକାର ଗୋଟେ କାର୍ଯ୍ୟକ୍ରମ ରହିଥାଏ, ଏ ଛୋଟମାନେ ବଡ଼ଙ୍କଠୁ ଆଶୀର୍ବାଦ ନେଇଥାନ୍ତି ଏବଂ ବଡ଼ ଛୋଟକୁ ଶ୍ରଦ୍ଧା ସୁମନ ଜ୍ଞାପନ କରିଥାନ୍ତି। ଏହାପରେ ଗାଁ ଗାଁରେ ଆସର ଜମିଥାଏ ନୂଆଖାଇର। ସୁନ୍ଦରଗଡ଼ ସମଲେଶ୍ୱରୀ ମନ୍ଦିର, ଦେବାଶିଷ କବି, କନକ ନ୍ୟୁଜ୍।